ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇ ଭିଡ଼ିଓରେ ନମସ୍କାର। ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଯାହାର ପ୍ରତୀକ୍ଷା ଥିଲା ତାହା ଅନ୍ତ ଘଟିଛି। ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ବର୍ତ୍ତମାନ ପାକିସ୍ତାନ ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି। ଏହାର ପ୍ରଭାବରେ ଘଣ୍ଟାକୁ 120ରୁ 130, ଅତି ବେଶୀରେ 150 କିଲୋମିଟର ବେଗରେ ପବନ ସେଠାକାରେ ହେବାର ଆଶଙ୍କା ରହିଛି। ତେବେ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ହେବାର ସମ୍ଭାବନା ରହିଛି ଏବଂ ଯେତେବେଳେ ଏହା ପ୍ରକ୍ରିୟା ଶେଷ ହେବ ଏବଂ ଧୀରେ ଧୀରେ ବାତ୍ୟା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପହଞ୍ଚିବ, ତାପରେ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ରାଜସ୍ଥାନ ଆଡ଼ରେ ପ୍ରବଳ ମାତ୍ରାରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୌସୁମୀ ବାୟୁକୁ, ସମସ୍ତ ମୌସୁମୀ ବାୟୁକୁ ଯେଉଁ ବାତ୍ୟା ବିପର୍ଯ୍ୟୟ ଗିଳି ଦେଇଥିଲା, ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟ ଦୁର୍ବଳ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ରହିଛି, ଯାହା ଶୁଭ ସଂକେତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଜୁରାଟର କଚ୍ଛ ଏବଂ ସୌରାଷ୍ଟ୍ର ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ସହ ପବନ ହେଉଛି। ସମୁଦ୍ରରେ ବଡ଼ ବଡ଼ ଜୁଆର ମଧ୍ୟ ଉଠୁଛି। ଜୁଆରର ସ୍ଥିତି ବର୍ତ୍ତମାନ ଯଦି କହିବି, 10ରୁ 15 ଫୁଟ ଉଞ୍ଚର ଜୁଆର ମଧ୍ୟ ସେଠାକାରେ ଦେଖିବାକୁ ମିଳୁଛି। ତେବେ ସୌରାଷ୍ଟ୍ର, ଆପଣଙ୍କର କଚ୍ଛ, ଦ୍ୱାରିକା ଏସବୁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ପାକିସ୍ତାନର 5 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଥିଲା ପୂର୍ବରୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଗୁଜୁରାଟରେ ଦେଖିବାକୁ ମିଳୁଛି। ଗୁଜୁରାଟର ଅନେକ ଜିଲ୍ଲାରେ ଗଛ ଭାଙ୍ଗିବା ସହିତ କିଛି କିଛି କୋଠା ମଧ୍ୟ ଭୁଶୁଡ଼ିଥିବାର ଖବର ମିଳୁଛି। ଆପଣ ଟ୍ରାକ୍ ମାଧ୍ୟମରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଜୁରାଟର ଅତି ପାଖରେ ପହଞ୍ଚି ଯାଇଛି ଏବଂ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିବ। ତାପରେ ଏହା ଧୀରେ ଧୀରେ ଆଗକୁ ବଢ଼ିବ, ମାନେ ଉତ୍ତର ଦିଗକୁ ଗତି କରି ଆପଣଙ୍କର ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବରେ ଅନେକ ସ୍ଥାନରେ ବର୍ଷା ପବନ ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ମଧ୍ୟରେ। ଯେତେବେଳେ ଏହା ଉତ୍ତର ଭାରତରେ ପହଞ୍ଚିବ, ସେହି ସମୟ ମଧ୍ୟରେ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ଆଲର୍ଟ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ପବନର ବେଗ ଘଣ୍ଟାକୁ 120ରୁ 130, ଅତି ବେଶୀରେ 150 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଗୁଜୁରାଟର ଅନେକ ସ୍ଥାନରେ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ମୁଁ ଭାରତର ମାନଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୁଜୁରାଟର ଅନେକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତାହା ସହିତ ଉତ୍ତର ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ କାଳ ବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ସହିତ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଉତ୍ତର ପୂର୍ବ ରାଜ୍ୟରେ ଅରେଞ୍ଜ ୱାର୍ଣ୍ଣିଂ କେବଳ ବର୍ଷା ପବନ ହେବା ପାଇଁ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଓଡ଼ିଶାରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି, କିଛି ଜିଲ୍ଲାରେ କାଳବୈଶାଖୀ ତ ହେବ, କିନ୍ତୁ ଭୟଙ୍କର ଗରମ ଆଉ ଗୁଳୁଗୁଳିରେ ଜନଜୀବନକୁ ଅସ୍ତବ୍ୟସ୍ତ ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଅତି ଭୟଙ୍କର ଗରମ ହେବା ସମ୍ଭାବନା ରହିଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ଉପକୂଳରୁ ଉପାନ୍ତ ସବୁଠି ଗରମ ବଢ଼ିବା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଏମିତିକି ରାତିରେ ମଧ୍ୟ ଆପଣ ଭୟଙ୍କର ଗରମରେ ରହିବେ ବା ଗୁଳୁଗୁଳିରେ ରହିବେ। ଉପକୂଳରୁ ଉପାନ୍ତ ସବୁଠି ଗରମ ବଢ଼ିବ। ଉପକୂଳ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଥିବା ବେଳେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମାନଙ୍କରେ, ମାନେ ପଶ୍ଚିମ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମାନଙ୍କରେ ତାପମାତ୍ରା 44 ଡିଗ୍ରୀ ପାର କରିବାରେ ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ତାପମାତ୍ରା କେମିତି ରହିବ ଏବଂ ମୌସୁମୀ ବାୟୁ କେବେ ଛୁଇଁବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଆଜି ଏବଂ ଆସନ୍ତାକାଲି ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ହେବ ଏବଂ ଉପରବେଳା କେତେକ ଅଞ୍ଚଳରେ କାଳବୈଶାଖୀ ମଧ୍ୟ ହୋଇପାରେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।